ଠାକୁରମୁଣ୍ଡାରେ ବାଜିଲା ନିର୍ବାଚନୀ ବିଗୁଲ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ଖାଲି ଥିବା ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ପାଇଁ ଘୋଷଣା ହେଲା ବିଜ୍ଞପ୍ତି। ଜୁନ୍ 11 ତାରିଖରେ ହେବ ଭୋଟ, 12 ତାରିଖ ଦିନ ଫଳାଫଳ। 2022 ନିର୍ବାଚନରେ ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଆଲୋକ ଦଙ୍ଗ। ତେବେ ସେ ପ୍ରାୟ ଏକ ବର୍ଷ ଠାକୁରମୁଣ୍ଡା ପଞ୍ଚାୟତବାସୀଙ୍କ ସେବା କରିବା ପରେ ତାଙ୍କୁ ସରକାରୀ ଶିକ୍ଷକ ଚାକିରିର ସୁଯୋଗ ମିଳିଲା। ତେଣୁ ସେ 2023 ମସିହା ଡିସେମ୍ବର 20 ତାରିଖ ଦିନ ସରପଞ୍ଚ ପଦବୀରୁ ଇସ୍ତଫା ଦେଇଥିଲେ। ତେବେ ସେହି ଡିସେମ୍ବର 2023 ମସିହାଠାରୁ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ଶୂନ୍ୟ ପଡ଼ିଥିବା ବେଳେ ଚଳିତ 2025 ଏପ୍ରିଲ 30 ତାରିଖ ଦିନ ନିର୍ବାଚନ କମିଶନ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ଉପନିର୍ବାଚନ ନିମନ୍ତେ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ନିମନ୍ତେ ଆଚରଣ ବିଧି ଲାଗୁ ହୋଇଛି। ଜୁନ୍ 11ରେ ନିର୍ବାଚନ ସରିବା ପରେ 12 ତାରିଖ ଦିନ ଆଚରଣ ବିଧି ଉଠିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଆଲୋକ ଦଙ୍ଗ ଇସ୍ତଫା ଦେବା ପରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 915/9/2/2024 ବଳରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରମିଳା ଲୁଗୁନ ସରପଞ୍ଚ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ବିଜ୍ଞପ୍ତି ଅନୁସାରେ ମେ ମାସ 5 ତାରିଖ ଦିନ ନୋଟିସ୍ ପ୍ରକାଶ ପାଇବ। ମେ ମାସ 14 ତାରିଖରୁ 17 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। 19 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ହୋଇ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଜୁନ୍ ମାସ 11 ତାରିଖ ସକାଳ 7ଟାରୁ ଦିନ 1 ମଧ୍ୟରେ ଭୋଟଦାନ କରାଯିବ। 12 ତାରିଖ ଦିନ ଭୋଟ ଗଣତି ହେବା ପରେ ବିଜେତା ଘୋଷଣା କରାଯିବା ସହ ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଅର୍ପଣ କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.